ଯୋଡ଼ା ବ୍ଲକ ଅନ୍ତର୍ଗତ କ୍ୟାମ୍ପ ହାଟିଙ୍ଗରେ କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ସକାଳୁ ଅବକାରୀ ବିଭାଗର ଏକ ଦଳ କ୍ୟାମ୍ପ ହାଟିଙ୍ଗରେ ଅତର୍କିତ ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ସୁରେଶ ମୁଣ୍ଡା ଓ ବିପିନ କୋରେଙ୍କୁ ଗିରଫ କରିବା ସହିତ ଏକ ହିରୋ ହୋଣ୍ଡା ମୋଟରସାଇକେଲ ଜବତ କରିଥିବା ଜଣାପଡ଼ିଛି। ଏଥିସହିତ 54 ଲିଟର ମହୁଲି ମଦ ସହ 8 କ୍ୱିଣ୍ଟାଲ ମହୁଲ ପୋଚ ଜବତ କରିବା ସହ ଅନେକ ଗୁଡ଼ିଏ ମଦ ରନ୍ଧା ସାମଗ୍ରୀ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଅବକାରୀ ବିଭାଗ ତରଫରୁ ବାରମ୍ବାର ଏହି ସ୍ଥାନରେ ଚଢ଼ାଉ କରାଯାଇ ମଦ ଜବତ କରିବା ସହ ମଦ ରନ୍ଧା ସାମଗ୍ରୀ ଗୁଡ଼ିକୁ ମଧ୍ୟ ନଷ୍ଟ କରୁଥିଲେ ମଧ୍ୟ ଲୋକମାନେ ଏହାକୁ ଭ୍ରୂକ୍ଷେପ କରୁନଥିବା ବଡ଼ବିଲ ଅବକାରୀ ଉପନିରୀକ୍ଷକ କହିଛନ୍ତି। ଆଜିର ଏହି ଚଢ଼ାଉରେ ଶ୍ରୀ ନାୟକଙ୍କ ସହିତ ଏଏସ୍ଆଇ ପୁଷ୍ପଲତା ଗୋସ୍ୱାମୀ ଏବଂ ରଞ୍ଜନ କୁମାର ସାହୁ, କନେଷ୍ଟବଳ ତପନ କୁମାର ସାହୁ, ଜଗମୋହନ ବେହେରା, ଅନନ୍ତ ରାଜ ଏବଂ କୃଷ୍ଣ ସେଠୀ, ସଙ୍ଗୀତା ନାୟକ, ରାଜୀବ ଲୋଚନ ନାୟକ ଏବଂ ଦୀପ୍ତିମୟୀ ବେହେରା ପ୍ରମୁଖ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ରବୀନ୍ଦ୍ର ଖମାଣିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।